ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାର ଉପଯୋଜନା ଭାବେ କାର୍ଯ୍ୟ କରୁଥିବା ପିଠା କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ବୁଧବାର କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ଉପରଡିହା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ପ୍ରହ୍ଲାଦ ଗାଗରାଇ ଆୟୋଜନ କରିଥିବା ବେଳେ ସମିତି ସଭ୍ୟା ଅନୁପମା ବେହେରା ଏବଂ ସମାଜସେବୀ ଜ୍ୟୋତିକୃଷ୍ଣ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ବାହିନୀର ସଦସ୍ୟ ଓ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଯୋଗଦେଇ ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନା ସମ୍ବନ୍ଧରେ ଆଲୋଚନା କରି ଉକ୍ତ ଯୋଜନାଗୁଡ଼ିକର କିଭଳି ସଫଳ ରୂପାୟନ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ପରେ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ରାସନ କାର୍ଡଧାରୀଙ୍କୁ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ଏବଂ ପାଖାପାଖି 538 ଜଣ ବୃଦ୍ଧ ବୃଦ୍ଧା ଓ ବିଧବା ମହିଳାଙ୍କୁ ମାସିକ ଭତ୍ତା ବଣ୍ଟନ କରାଯାଇଥିଲା। କେନ୍ଦୁଝର ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।